ଶୀତୁଆ ସକାଳ କୁହୁଡ଼ି ସାଙ୍ଗକୁ କପେ ଚା ଆଉ ଚାରି ପାଞ୍ଚ ଜଣ ଏକାଠି ହୋଇ ନିଆଁ ପୁଆଇବା। ଏଣେ ଦୀନବନ୍ଧୁ ବାବୁଙ୍କ ମା ଚିନ୍ତାମଣି ଦେବୀ, ବୟସ ସିନା 60 ଛୁଇଁଲାଣି, ସକାଳୁ ଉଠିବା ଆଉ ସକାଳୁ ଗାଧେଇବା ଅଭ୍ୟାସଟା ଛାଡ଼ି ପାରିନାହାନ୍ତି। ତାପରେ ପୂଜା ପାଠ ସାରି ବୋହୂକୁ କାମରେ ସାହାଯ୍ୟ କରନ୍ତି। ନାତୁଣୀକୁ ଭାରି ଭଲ ପାଆନ୍ତି। ଆଗ କାଳର ଲୋକ ହେଲେ କ'ଣ ହେଲା, ଝିଅଟି ବୋଲି କେବେ ହତାଦର କରିନାହାନ୍ତି। ଘରେ ସେ ଗୋଟିକ ଛୁଆ ବୋଲି ସମସ୍ତେ ଭାରି ଭଲ ପାଆନ୍ତି। ନା ତାର ଲକ୍ଷ୍ମୀ। କହନ୍ତି ଝିଅ ହେଲେ କୁଆଡ଼େ ଘରକୁ ଲକ୍ଷ୍ମୀ ଆସନ୍ତି। ଆଗ ଝିଅ ହେଲେ ବାପର ଆୟୁଷ ବଢ଼େ। ଏ ତ ଗଲା ଲୋକଙ୍କ କଥା। ବାସ୍ତବରେ ଲକ୍ଷ୍ମୀ ଜନ୍ମ ପରେ ଦୀନବନ୍ଧୁ ବାବୁଙ୍କ ଚାକିରିରେ ପଦୋନ୍ନତି, ଘର ତିଆରି, ଜାଗା କିଣା ବହୁତ କିଛି ହୋଇଛି। ଲକ୍ଷ୍ମୀ ଘରୁ ଟିକେ ଗୋଡ଼ କାଢ଼ିଲେ ଜେଜେମା ପିଣ୍ଡରେ ପ୍ରାଣ ରହେନି। ସ୍କୁଲ ଗଲେ ଅନେଇ ବସନ୍ତି ନାତୁଣୀ ଆସିବା ବାଟକୁ, ନୟନର ତାରା ଯେମିତି ସେ। ୟା ଭିତରେ ବିତି ଯାଇଛି ବହୁତ ଗୁଡ଼ାଏ ବର୍ଷ। ନାତୁଣୀ ବଡ଼ ହୋଇ କଲେଜରେ ପଢ଼ିବାକୁ ଯାଇ ହଷ୍ଟେଲରେ ରହୁଛି। ହଷ୍ଟେଲ ଗଲା ଦିନଠାରୁ ଚିନ୍ତାମଣି ଦେବୀଙ୍କୁ କିଛି ଭଲ ଲାଗେନି। ଅନେଇ ବସନ୍ତି ସବୁ ସପ୍ତାହର ରବିବାରକୁ, ନାତୁଣୀ ଆସିବା ଦିନକୁ। ଦିନ ପରେ ଦିନ ବିତିବା ସାଙ୍ଗକୁ ଚିନ୍ତାମଣି ଦେବୀଙ୍କ ଦେହ ବି ଭଲ ରହୁନଥାଏ। ରବିବାରେ ନାତୁଣୀକୁ ଦେଖିଦେଲେ ଯେମିତି ଜେଜେମାର ରୋଗ କୁଆଡ଼େ ପଳାଏ। ଦେହ ସତେଜ ହୋଇଉଠେ, ମନ ଚଞ୍ଚଳ ହୋଇପଡ଼େ। ଏଠି ରୋଗର ବୈଦ ନାହିଁ କି ରୋଗକୁ ଔଷଧ ନାହିଁ, ନାତୁଣୀ ହିଁ ସବୁକିଛି। ମାଙ୍କ ଦେହ ଟିକେ ଖରାପ ହେଲେ ଦୀନବନ୍ଧୁ ବାବୁ ଡାକ୍ତର ଡାକି ଆଣନ୍ତି। ଡାକ୍ତର ବାବୁ ପଚାରନ୍ତି, କ'ଣ ବୁଢ଼ୀ ମା, ନାତୁଣୀ ନାହିଁ କି? ସେପଟୁ ଉତ୍ତର ଆସେ, କ'ଣ କରିବି, କେଇଟା ଦିନ ଅବା ମୁଁ ବଞ୍ଚିବି, ମୁଁ ସେଇ ଶୁଦ୍ଧ ଅପେକ୍ଷାରେ। ଡାକ୍ତର ବାବୁ ଆଶ୍ଚର୍ଯ୍ୟ ହୋଇ ଅନାନ୍ତି। ଚିନ୍ତାମଣି ଦେବୀ କୁହନ୍ତି, କ'ଣ ବୁଝିପାରୁନାହାନ୍ତି ମ, ମୋ ପୁଅ ହେଉଛି ମୋର ମୂଳଧନ, ଆଉ ମୋ ନାତୁଣୀ ସେ ହେଉଛି ମୋ ଶୁଦ୍ଧଧନ। ମୂଳଧନଠୁ ପରା ସୁଧଟି ସମସ୍ତଙ୍କୁ ଭଲ ଲାଗେ। ସୁଧରେ ଥାଏ ବେଶୀ ଲୋଭ ଆଉ ବେଶୀ ଖୁସି, ସେଥିପାଇଁ ମୁଁ ତାକୁ ବେଶୀ ସ୍ନେହ କରେ। ଏତିକି ବେଳେ ଲକ୍ଷ୍ମୀର ମା ଚା ନେଇ ଆସନ୍ତି ଆଉ କୁହନ୍ତି, ସାର୍ ଆପଣ ଚା ପିଅନ୍ତୁ, ବୋଉଙ୍କ କଥା ଶୁଣିଲେ ଆପଣ ଆଉ ଯାଇପାରିବେନି। କିନ୍ତୁ ଡାକ୍ତର ବାବୁ ହସି ଦେଇ କୁହନ୍ତି, ନାଇଁ ମ, ଭାରି ମିଠା ସମ୍ପର୍କଟିଏ। ସେଥିପାଇଁ ବୋଧେ ଆମ ଜେଜେବାପା, ଜେଜେମା, ଅଜା, ଆଈ ଆମକୁ ବେଶୀ ଅଧିକା ସ୍ନେହ କରନ୍ତି। ଆମେ ହେଉଛେ ସେମାନଙ୍କର ଶୁଦ୍ଧ ଧନ, ମାନେ ଇଂରାଜୀରେ କହିବାକୁ ଗଲେ ଇଣ୍ଟରେଷ୍ଟ।